ଏବେ ମୁଁ ଯେଉଁ ଜାଗାର ଭିଡ଼ିଓ କରୁଛି, ଏଇଟା ହେଲା ଧନୁଶ କୁଣ୍ଡି। ଗୋଟେ ପଟେ ଆରବ ମହାସାଗର, ଗୋଟେ ପଟେ ବଙ୍ଗୋପ ମହାସାଗର। ଆମେ ଦିହେଁ ଯାକ ଆସିଛୁ। ମୁଁ ଆଙ୍କର ଫଟୋଟା ନେଇପାରୁଛି, କିନ୍ତୁ ମୋର ଫଟୋ ମୁଁ ନେଇପାରୁନି। ଆହା, ଯାହା ହେଇଯିବ। ଆଉ ଗୋଟେ ପଟେ ବେ ଅଫ୍ ବେଙ୍ଗଲ, ଆଉ ଗୋଟେ ପଟେ ଆରବ ସାଗର। ଆଜି ମୋର ସୌଭାଗ୍ୟ, ଦିନେ ହେଲେ ତ ରାମଚନ୍ଦ୍ର ଏଇଠି ତାଙ୍କର ସୈନ୍ୟ ସାମନ୍ତ ଧରି ପାଦ ପକାଇଥିବେ। ମୁଁ ଆଜି ସେଇଠି ପହଞ୍ଚି ପାରିକି ବହୁତ ଖୁସି ଅନୁଭବ କରୁଛି। ଆଉ ସେଇ ମାଟିକୁ ମୋ ମୁଣ୍ଡରେ ଲଗାଉଛି ଆଉ ଆପଣମାନଙ୍କ ସାଙ୍ଗରେ ଏଇଟା ମୁଁ ସେୟାର କରୁଛି। ଆମେ ଏବେ ଯେଉଁଠିକି ଯାଉଛୁ, ପୁରା ଯେଉଁ ଜାଗାଟିକୁ ରାମ ସେତୁ ଭାବେ ଚିହ୍ନଟ କରାଯାଇଛି, ସେଇ ଜାଗାକୁ ଏବେ ଆମେ ଯାଉଛୁ। ଗରମ ଲାଗୁଛି, ଭିଡ଼ିଓ ପ୍ରତି ଧ୍ୟାନ ଦେବା ପାଇଁ ଭୟ ବି ଲାଗୁଛି। ଲହଡ଼ି ଭାଙ୍ଗୁଛି। ଚେଷ୍ଟା କରିବି ସେ ପାଣି ଉଭୟ ପଟର ପାଣିକି ସ୍ପର୍ଶ କରିବା ପାଇଁ। ପଥର ପଡ଼ୁଛି। ଆଉ ଏଇଠି ହିଁ ରାମ ସେତୁ ବୋଲି ଆମମାନଙ୍କୁ ଯିଏ ଗାଇଡ଼, ସିଏ ଆମମାନଙ୍କୁ ପ୍ରଦର୍ଶିତ କଲେ। ଏଇଟା ହିଁ ରାମ ସେତୁ। ଏବେ ମୋତେ ଏଇଠି ପଥରରେ ଓହ୍ଲେଇବାକୁ ହବ। ମୁଁ ବହୁତ ସତର୍କତାର ସହିତ ଧୀରେ। ଦେଖନ୍ତୁ କେତେ ବଡ଼ ବଡ଼ ପଥର ପଡ଼ିଛି। ସେଇ ପଥରରେ ହାତ ଦେଇକି ମୁଁ ଓହ୍ଲଉଛି ଏବଂ ସେ ବି ଓହ୍ଲଉଛନ୍ତି। ଏଇଠି ଦେଖନ୍ତୁ, ଏସବୁ ବିରାଟ ପଥର। ଏଇଠି ବହୁତ ଗହଳି ଅଛି ଦର୍ଶକ ମାନଙ୍କର। ଏଠି ସମୁଦ୍ର, ଏଇପଟ ସମୁଦ୍ରଟା କ'ଣ? ଏଇପଟଟା ଏଇ ଯୋଉ ଲହଡ଼ି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଆରବ ସାଗରର। ଏଇଟାର ପାଣି ଟିକେ ମୁଁ ସ୍ପର୍ଶ କରିବା ପାଇଁ ଅପେକ୍ଷା କରିଛି। ଚେଷ୍ଟା କରୁଛି ଟିକେ ପାଣି ଆସିଗଲେ ତାକୁ ସ୍ପର୍ଶ କଲେ ଏଇଠି ଚାଲିଯିବି। ହଁ, ଆସିଲା, ଆସିଲା। ଆଉ ଟିକେ, ଆଉ ଟିକେ। ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ବହୁତ ଉପଭୋଗ୍ୟ ଜାଗାଟା, ବହୁତ ଭଲ ଲାଗୁଛି। ଦେଖନ୍ତୁ ଆପଣମାନେ, ଏବେ ବୋଧେ ଏଇ ଲହଡ଼ିକୁ ବା, ମୁଁ ସମ୍ପୂର୍ଣ୍ଣ ପାଣିକି ସ୍ପର୍ଶ କରିପାରିଲି, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଏଇ ଯୋଉ ଜାଗାରେ ମୁଁ ଯାଉଛି ବର୍ତ୍ତମାନ, ଏଇ ଲହଡ଼ି କୂଳେ କୂଳେ, ଏଇଟା ହିଁ ରାମ ସେତୁ। ଏଇଟା ହିଁ ରାମ ସେତୁ। ଏଇ ପାଣି ଆପଣମାନେ ଦେଖନ୍ତୁ, ଏଠି ଗୋଟେ ପତାକା ଦିଆହେଇଛି। ମୁଁ ଆପଣଙ୍କୁ ସେଇ ପତାକା ପର୍ଯ୍ୟନ୍ତ ନେବି। ଦେଖନ୍ତୁ, ଦେଖିପାରୁଥିବେ ଗୋଟେ ପତାକା ପାଖକୁ ମୁଁ ଆପଣଙ୍କୁ କହୁଛି। ଗୋଟେ ଲାଲ ରଙ୍ଗର ପତାକା ଦିଆହେଇଛି। ସେଇ ପତାକାଟା ହିଁ ଚିହ୍ନଟ କରୁଛି ଯେ ଆଗକୁ ବି ଦେଖାଯାଉଛି କିଛି କିଛି। ଦେଖନ୍ତୁ ସେ ପତାକା। ଆଉ ଏଇଟା ଦେଖେଇଲି ସମୁଦ୍ର, ଏପଟେ ଲହଡ଼ି ଭାଙ୍ଗୁଛି, ଆର ପଟେ ବି ସମୁଦ୍ର ସ୍ପର୍ଶ କରିଛି। ସିଆଡ଼ୁ ଗୋଟେ ଡଙ୍ଗା ଆସୁଛି। ମୁଁ ଭାବୁଛି ମୋର ସମସ୍ତ ଦର୍ଶକମାନଙ୍କୁ ମୁଁ ଏଇଭଳି ଗୋଟେ ପବିତ୍ର ଜାଗାରେ ରହିକି ମୋର ଅନ୍ତରର ଅଭିନନ୍ଦନ, ସ୍ନେହ, ଶୁଭେଚ୍ଛା ଆଉ ସମ୍ମାନ ଜଣାଉଛି। ମୁଁ ନିଜେ ବହୁତ ଆନନ୍ଦ ଅନୁଭବ କରୁଛି ଆଉ ମୋର ସମସ୍ତ ଜୀବନ ସରାଗର ଦର୍ଶକମାନଙ୍କୁ ବି ମୋର ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ଆଉ ଆପଣମାନେ